ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ହାଇଦ୍ରାବାଦୀ ଷ୍ଟାଇଲରେ ଚିକେନ ଦମ୍ ବିରିୟାନୀ ବନେଇ ଦେଖେଇବି। ଆଉ କେମିତି ବନାଉଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ପିଆଜକୁ କାଟି ତାକୁ ଫାଷ୍ଟ ଭାଜି ନେଉଛି, ଭାଜି ରଖିଦେବି। ଏବଂ ଏଠି ପୁଦିନା ପତ୍ର, ଧନିଆ ପତ୍ର ସବୁ ବାଛି ରେଡ଼ି କରିକି ରଖିଛି। ଚାଲନ୍ତୁ, ଆଜିର ରୋଷେଇ କେମିତି କରୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ପିଆଜକୁ ଦେଖ, ଭାଜି ହେଇଛି ଭଲ କି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ କି ଭାଜି ନେଉଛି। ପିଆଜ ଭାଜିଲେ ତ କାଢ଼ି ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବି ତାକୁ, ପିଆଜ ଟିକେ ଭାଜି ହେଇଯିବା ପରେ। ଏବଂ ଯେଉଁ ଚିକେନ୍ ବିରିୟାନୀ ବନେଇବି, ଯେଉଁ ବିରିୟାନୀ ମସଲାଟି ମୁଁ ଘରେ ହିଁ ସବୁବେଳେ ପ୍ରସ୍ତୁତ କରେ, କାହିଁକିନା ପ୍ୟାକେଟ୍ ମସଲାଟି ଘର ଯେଉଁ ମସଲାଟି ପ୍ରସ୍ତୁତ କରାଯାଏ ସେ ବହୁତ ଭଲ ଲାଗେ। ଆଉ ଏମିତି ଦେଖନ୍ତୁ, ଏଠି ଧଣିଆ, ପାନମଧୁରୀ, ଜିରା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ସବୁ ପ୍ରକାର ଗରମ ମସଲା ପକାଇଛି ଏବଂ ତାକୁ ମୁଁ ପାଉଡ଼ର ପ୍ରସ୍ତୁତ କରିବି। ଏମିତି କଲେ ଚିକେନ୍ ବିରିୟାନୀରେ ବହୁତ ଟେଷ୍ଟ ଆସିଥାଏ ଏବଂ ବାସ୍ନା ବହୁତ ଭଲ ହେଇଥାଏ। ଆଉ ବିରିୟାନୀ ମସଲାଟି ବହୁତ ସୁନ୍ଦର। ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଉଡ଼ରଟି ମୋର ପ୍ରସ୍ତୁତ ହେଇଯାଇଛି ଏକଦମ। ଦେଖନ୍ତୁ, ପ୍ୟାକେଟ୍ରେ ଯେଉଁ ଆସେ ଚିକେନ୍ ବିରିୟାନୀ ମସଲାଟି ସେହିପରି ହିଁ ଦେଖାହେଉଛି। ଆର ଏମିତି କଲେ ଯେଉଁ ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିବୁ। ସେଥିପାଇଁ ଫାଷ୍ଟ ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଲେମ୍ବୁ ରସ ଅଳ୍ପ ଟିକେ, ସୋରିଷ ତେଲ ଅଳ୍ପ ଟିକେ ମଧ୍ୟ ଦେଇଛି। ଏବେ ଯେଉଁ ବିରିୟାନୀ ମସଲାଟି ପ୍ରସ୍ତୁତ କରିଥିଲି, ସେ ମସଲାରୁ ଅଳ୍ପ କିଛି ଏବଂ ଅଦା ରସୁଣ ପେଷ୍ଟରୁ ଅଳ୍ପ କିଛି ସବୁ ପକାଇଛି। ଆଉ ଯେଉଁ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିଥିଲି, ତା ଦେହରେ ମଧ୍ୟ ଗରମ ମସଲା ଅଳ୍ପ ଟିକେ ଟିକେ ମିଶାଇ ପେଷ୍ଟ କରିଥିଲି। ଏବଂ ଦହି ନିହାତି ପକାଇବେ ମ୍ୟାରିନେଟ୍ କରିବା ଟାଇମ୍ରେ। ଦହି ପକାଇବା ଦ୍ୱାରା ଚିକେନ୍ ବିରିୟାନୀରେ, ଦମ୍ ବିରିୟାନୀରେ ଚିକେନର ଟେଷ୍ଟ ବଢ଼ିଥାଏ। ଏବେ ଦହି ମଧ୍ୟ ପକାଇ ଦେଇଛି, ତାକୁ ମ୍ୟାରିନେଟ୍ କରି ଏବେ ରଖିଦେବି। ଏବଂ ଏଠି ଚିକେନକୁ ଅଳ୍ପ ଟିକେ ଫ୍ରାଏ କରିନେଉଛି। ଏବଂ ଯେଉଁ ଚାଉଳଟି ପ୍ରସ୍ତୁତ କରିବା ପାଇଁ ସାଇଡ଼୍ରେ ପାଣିଟିରେ ଏବେ ଆମେ ବସେଇ ଦେଇଛୁ ଚାଉଳ ପାଇଁ। ଏବଂ ପାଣିରେ ଏବେ ମୁଁ ପୁଦିନା ପତ୍ର, ଧଣିଆ ପତ୍ର ଏବଂ ଯେଉଁ ପିଆଜକୁ ଭାଜିକି ରଖିଥିଲୁ ସେ ପିଆଜ ଭଜାରୁ ଅଳ୍ପ କିଛି ଏବଂ ଗୋଟା ଗରମ ମସଲା ସବୁ, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, କଞ୍ଚା ଲଙ୍କା ମଧ୍ୟ ପକାଇଛି ଏଠି। ଏବଂ ଲୁଣ ଏଇଠି ହିଁ ପଡ଼ିବ, କାହିଁକିନା ଚାଉଳଟିରେ ବି ଲୁଣର ସ୍ୱାଦଟି ରହିବା ଦରକାର, ନହେଲେ ଭଲ ଲାଗିବନି। ଆଉ ଲୁଣ ଟିକେ ଅଧିକ ପକାଇବେ, ଯାହାଦ୍ୱାରା ଚାଉଳର, କାହିଁକିନା ପାଣିଟା ଆମେ ବାହାର କରିଦେବୁ, ସେଥିପାଇଁ ଲୁଣ ଟିକେ ଅଧିକ ପକାଇବେ। ଏବଂ ଚାଉଳଟି ପୁରା ଫିଟିବା ଦରକାର ନାହିଁ, ଅଳ୍ପ ଅଧା ବଏଲ୍ ହେବା ପରେ ହିଁ ଆମେ ଦମ୍ ପାଇଁ କାଢ଼ି ନେବୁ। ଏବଂ ଏଠି ଦେଖନ୍ତୁ, ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ଏବଂ ପିଆଜ ଭଜା ଅଳ୍ପ ଟିକେ ପକାଇ ତାକୁ ମଧ୍ୟ ହାଫ୍ ବଏଲ୍ ହିଁ କରିବି, ପୁରା ବଏଲ୍ କରିବିନି। ଏବେ ଦେଖନ୍ତୁ, ଚିକେନ୍ ମୋର ହାଫ୍ ବଏଲ୍ ହେଇଯାଇଛି। ଏବେ ଯେଉଁ ଚାଉଳଟି ମଧ୍ୟ ମୋର ସେ ସାଇଡ଼୍ରେ ରେଡ଼ି ହେଇଗଲାଣି, ଏବେ ହାଫ୍ ବଏଲ୍ ହେଇଗଲାଣି। ଏବେ ମୁଁ ଦମ୍ ଦେବା ପାଇଁ ତାକୁ ବସେଇବି। ମଝିରେ ମୋ କରେଣ୍ଟ ଚାଲି ଯାଇଥିଲା, ସେଥିପାଇଁ ମୁଁ ଟର୍ଚ୍ଚ ଜାଳି, କାହିଁକିନା ପୁରା ଭିଡ଼ିଓଟି ମୁଁ ନ ଦେଖିଲେ ପୁଣି ଆପଣ ବୁଝିପାରିବେନି କେମିତି ଦମ୍ ଦେଲି। ସେଥିପାଇଁ ଟର୍ଚ୍ଚ ଜାଳି ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଚିକେନ୍ ହେଇଯିବା ପରେ ଫାଷ୍ଟ ଯେଉଁ ଚାଉଳଟିକୁ ମୁଁ ପାଣି ପୁରା ଗଲେ ସେଇଠି ମୁଁ ଛାଣି ଛାଣି ହିଁ ଚିକେନ୍ ଉପରେ ତାକୁ ଦମ୍ ଦେଉଛି। ଫାଷ୍ଟ ଚାଉଳକୁ ଭଲ କି ମୁଁ ଅଳ୍ପ ଭାତ ମିଶାଇଦେବି। ଦୁଇ ଲେୟାର୍ କରିକି ହିଁ ଦମ୍ ବିରିୟାନୀ। ଚିକେନ୍କୁ ହିଁ ତଳେ ରହିବ, କାହିଁକିନା ଚିକେନ୍ ବଏଲ୍ ହେଇନାହିଁ, ତଳେ ହିଁ ରହିବ ସିଏ। ଆଉ ଚାଉଳ ଦେହରେ ଯେଉଁ ପାଣିଟି ଅଛି, ତା ଦ୍ୱାରା ଚାଉଳଟି ଯେଉଁ ହାଫ୍ ବଏଲ୍ ହେଇଛି, ସେ ଭଲ କି ବଏଲ୍ ମଧ୍ୟ ହେଇଯିବ। ଏମିତି କଲେ ହିଁ ଚିକେନ୍ ଦମ୍ ବିରିୟାନୀଟି ବହୁତ ଟେଷ୍ଟ ଲାଗିଥାଏ, କାହିଁକିନା ଚାଉଳ ଦେହରେ ମଧ୍ୟ ପୁରା ଯେଉଁ ବାସ୍ନାଟି, ସବୁ ମସଲାର ବାସ୍ନାଟି ପଶିଥାଏ। ଆଉ ଏବେ ଦେଖନ୍ତୁ, ଭାତ ଅଳ୍ପ କିଛି ପୁରା ଏକଦମ ଛାଣି ସେଠୁ ମୁଁ ଭଲକି ଗୋଟେ ଲେୟର୍ କରିଦେଇଛି ଏବେ। ଏବଂ ଏଇ ଲେୟର୍ରେ ହିଁ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ ଭଜା ଅଳ୍ପ କିଛି, ପୁଦିନା ପତ୍ର, ଧନିଆ ପତ୍ର ଆଉ ଯେଉଁ ଗରମ ମସଲାଟି ପ୍ରସ୍ତୁତ କରିଥିଲି, ସେଥିରେ କିଛି ସବୁ ଦେଇ ପୁରା ଲେୟର୍ଟିକୁ ସଜେଇଦେବି। ଆ ଦ୍ୱାରା ବାସ୍ନା ମଧ୍ୟ ଭଲ ହେବ ଚାଉଳଟିରେ, ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦ ଲାଗିବ। ମସଲା, ବିରିୟାନୀ ମସଲା ପ୍ରସ୍ତୁତ କରିଥିଲି, ସେଇ ମସଲାରୁ ଅଳ୍ପ କିଛି ଚାରି ସାଇଡ଼୍ରେ ଛିଞ୍ଚି ଦେବି। ଏବେ ଯେଉଁ ଆଉ ଯାହାର ମୋର ଭାତ ରହିଛି, ତାକୁ ପରେ ଚାଉଳଟିକୁ ପୁରା ସଜେଇ ଦେବି ଏବଂ ଏମିତି ହିଁ ଉପର ଲେୟରରେ ମଧ୍ୟ ମୁଁ ସବୁ ପୁଦିନା ପତ୍ର, ଧନିଆ ପତ୍ର ସବୁ ଦେବି ଏବଂ ତାକୁ ଗୋଟିଏ ମଧ୍ୟ ଲେୟର୍ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ପାଣି ଅଛି ତା ଦେହରେ, ମୁଁ ଛାଣିକି ଦେଉଛି। ଯଦି ପାଣିଟି କାଢ଼ିଦେବି, ତାହେଲେ ଚାଉଳଟି ଆଉ ସିଝିବା ପାଇଁ ହେଇପାରିବନି, କାହିଁକିନା ଚାଉଳଟି ଭଲକି ସିଝିନି। ଯଦି ଭଲ ପୁରା ସିଝିଯିବ ଚାଉଳଟି, ତାହେଲେ ଏମିତି ଦମ୍ ଦେଲେ ଆଉ ବେଶୀ ବଏଲ୍ ହେଇଯିବ ଚାଉଳଟି, ଆଉ ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ପୁରା ପ୍ରସ୍ତୁତ କରିଦେଇଛି ଏବଂ ଦମ୍ ଦେଇ ବସେଇ ଦେଲିଣି ତାକୁ। ଏବେ ଦମ୍ ଦେଇ କିଛି ସମୟ ତାକୁ ଛାଡ଼ିଦେବି ପୁରା ଏବଂ ପ୍ରସ୍ତୁତ ହେଲା ପରେ ଆପଣଙ୍କୁ ନିହାତି ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ମୋର ଚିକେନ ଦମ୍ ବିରିୟାନୀଟି। ଏଠି ଖାଇବା ପାଇଁ ଆମେ ରେଡ଼ି ହେଇଗଲୁ। ମୁଁ ମଧ୍ୟ ଏଠି କଚୁମ୍ବର ରେଡ଼ି କରି ରଖିଦେଇଛି। ଦହି, ପିଆଜ କାଟି ତା ଦେହରେ ପକାଇଛି ଆଉ ଲୁଣ ଅଳ୍ପ ଟିକେ ପକାଇଥିଲି। ଚିକେନ ବିରିୟାନୀଟି ମଧ୍ୟ ଆମର ରେଡ଼ି ହେଇଯାଇଛି ଏବେ। ନିହାତି ଆପଣ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।
सप्लाई करते हैं। आप अगर चाहें तो ये रुकवा सकते हैं। मेरी रिक्वेस्ट है कि किसी भी वार्ड में ड्रग सप्लाई नहीं होनी चाहिए और मेरे वार्ड में तो बिल्कुल नहीं। ये रिक्वेस्ट नहीं, ऑर्डर है।
ସେ କଟିଯିବ।